ଆପଣଙ୍କ ନାଁ କୁହନ୍ତୁ, ଆପଣ ପ୍ରଥମେ ନାଁ କୁହନ୍ତୁ, କୋଉଠୁ କହୁଥିଲେ କୁହନ୍ତୁ, ତାପରେ ଆମେ କଥା
ହ୍ୟାଲୋ। ହଁ ସାର୍, ଶ୍ରବଣ କୁମାର ପାଣିଗ୍ରାହୀ, ବୌଦ୍ଧରୁ କହୁଥିଲି। ବୌଦ୍ଧ ଡିଷ୍ଟ୍ରିକ୍ଟ।
ଏବେ କୁହନ୍ତୁ।
ହଁ ସାର୍, ମୁଁ କହୁଥିଲି ଯୋଉ ଗ୍ରାମପଞ୍ଚାୟତ ଯୋଉ ସରପଞ୍ଚ ଯୋଉ ପାୱାରଟା ଅଛି, ମୋ କହିବା ଏଜୁକେସନ ସିଷ୍ଟମ ତାର କେତେ ପାୱାର ଅଛି ବା ଅଲଗା କୋଉ ଫିଲ୍ଡରେ କେତେ କଣ କାମ ଅଛି, ଯୋଉଟା ସେମାନେ କରୁନାହାନ୍ତି ମୋ ଜାଣିବା।
ଆଚ୍ଛା, ଆପଣ ବେସିକାଲି ଜାଣିବାକୁ ଚାହୁଁଛନ୍ତି ଯେ ସରପଞ୍ଚର କ୍ଷମତା କଣ, ସରପଞ୍ଚ ପଞ୍ଚାୟତରେ କଣ କରିବ ବା କି କାମ ପ୍ରକାର କାମ କରିବ, ତ ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ନା କି?
କରିପାରେ। ଯୋଉଟା ସେମାନେ କରୁନାହାନ୍ତି।
ଦେଖନ୍ତୁ, ବହୁତ କାମ ବହୁତ ଅଛି ସରପଞ୍ଚର କରିବା ପାଇଁ। ତେଣୁ ପଞ୍ଚାୟତରେ ବହୁତ କାମ ସେ କରିପାରିବ, କାରଣ ପଞ୍ଚାୟତର ସେ ମୁଖ୍ୟ, ଗ୍ରାମ ସଭାର ମୁଖ୍ୟ। ଓଡ଼ିଶାର ଯୋଉ ପଞ୍ଚାୟତ ଅଧିନିୟମ ଅଛି ବା ପଞ୍ଚାୟତ ଆକ୍ଟ ଅଛି, ସେଥିରେ ସରପଞ୍ଚକୁ ଆର୍ଥିକ କ୍ଷମତା ଦିଆଯାଇଛି, ଯୋଉଠି ଅଲଗା କୌଣସି ଇଲେକ୍ଟେଡ ବଡି ବା ଯେଉଁମାନେ ନିର୍ବାଚିତ ସଭ୍ୟ ସଭ୍ୟା ଅଛନ୍ତି ସେମାନଙ୍କୁ ଆର୍ଥିକ କ୍ଷମତା କୋଉଠି ଦିଆଯାଏ ନାହିଁ। କେବଳ ସରପଞ୍ଚକୁ ହିଁ ପଞ୍ଚାୟତର ଆର୍ଥିକ କ୍ଷମତା ଦିଆଯାଇଛି। ପଞ୍ଚାୟତର ଚେକ୍ ସାଇନ୍ କରିବା, ବିଲ୍ ଭାଉଚର ଉପରେ ସାଇନ୍ କରିବା, ସେଇ ସବୁ କ୍ଷମତା କେବଳ ପଞ୍ଚାୟତରେ ସରପଞ୍ଚକୁ ଦିଆଯାଇଛି। ସରପଞ୍ଚକୁ ଛାଡି ଆମେ ଯେତେବେଳେ ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ କିମ୍ବା ଗୋଟେ MLA, MP ଏମାନଙ୍କୁ ନିଯୁକ୍ତି କରୁଛୁ, ଆମେ ନିର୍ବାଚିତ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ଆର୍ଥିକ କ୍ଷମତା ଦିଆଯାଏ ନାହିଁ। ପ୍ରଥମ କଥା, 1964 ମସିହାରେ ଯୋଉ ପଞ୍ଚାୟତ ଆକ୍ଟ ଆସିଥିଲା, ସେଇ ଆକ୍ଟ ଅନୁସାରେ ପଞ୍ଚାୟତର ଭୂମିକା କଣ, ପଞ୍ଚାୟତରେ କଣ କଣ କାମ ହେଇପାରିବ, ସରପଞ୍ଚକୁ କି ପ୍ରକାର କ୍ଷମତା ଦିଆଯାଇଛି, ୱାର୍ଡ ମେମ୍ବରକୁ କି କ୍ଷମତା ଦିଆଯାଇଛି, ତେଣୁ ଏ ପ୍ରକାର ଗୋଟେ ଗାଇଡଲାଇନ ଥିଲା। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ଯେ ସେଇ ଯୋଉ ଗାଇଡଲାଇନ କଣ ଆସିଥିଲା। ଆପଣ ଏଟା ନେଟରୁ ମଧ୍ୟ ଡାଉନଲୋଡ କରିପାରିବେ। ଆପଣ ଦେଖିପାରୁଛନ୍ତି ତ? ବୁଝିପାରିଲେ କି? ଇଏ ହଉଛି ଓଡ଼ିଶା ପଞ୍ଚାୟତ ଗ୍ରାମପଞ୍ଚାୟତ ଆକ୍ଟ 1964, ବୁଝିପାରିଲେ? ତେଣୁ ଏଥିରେ ମୁଁ ଆପଣଙ୍କୁ ଏଟା ହ୍ୱାଟ୍ସଆପ୍ କରିଦେବି ଆପଣଙ୍କ ନମ୍ବରରୁ, ଆପଣ ଭଲ ଭାବରେ ଦେଖିବେ, ଭଲ ଭାବରେ ପଢିବେ ଏଇ ଯୋଉ ଅଧିନିୟମ ଅଛି, ବୁଝିପାରିଲେ? ଏଇ ଯୋଉ ଜାଗାରେ ଦେଖନ୍ତୁ, ଏଇ ଯୋଉ ଜାଗାକୁ ଆମେ ଯଦି ଯିବା, ଧୀରେ ଧୀରେ ଗଲେ ଦେଖନ୍ତୁ, ଏଇ ଜାଗାରେ କନଷ୍ଟିଟ୍ୟୁସନ ଅଫ ଗ୍ରାମପଞ୍ଚାୟତ, ବୁଝିପାରିଲେ କି? ତାପରେ ତା ତଳକୁ ଆସନ୍ତୁ, ଚାପ୍ଟର ଯୋଉ 4 ଅଛି, IV, ଦେଖନ୍ତୁ, ସେଇ ଜାଗାରେ କ୍ଲିୟରଲି ମେନସନ ଅଛି ଅଫିସ ଅଫ the members, ଯୋଉମାନେ ୱାର୍ଡ ମେମ୍ବର ରହିଲେ, ସରପଞ୍ଚ ଆଣ୍ଡ ନାୟବ ସରପଞ୍ଚ, ସେମାନଙ୍କର ଭୂମିକା କଣ କରିପାରିବେ। ତାପରେ ଦେଖନ୍ତୁ, term of office member of gram panchayat, incident of office, powers and duties and function of sarpanch. 19 number ଯୋଉ ସିରିଏଲ ଅଛି, କ୍ଲିୟରଲି ମେନସନ କରିଛନ୍ତି ସେ ଆଇନରେ ଯେ ସରପଞ୍ଚର କ୍ଷମତା କଣ, ତାର କର୍ତ୍ତବ୍ୟ କଣ, ତାର କାମ କଣ, ବୁଝିପାରିଲେ କି? Powers, duties and function of sarpanch clearly ଲେଖାଯାଇଛି। 19A, 19(2), A, B, C, D କରି ସବୁ ଲେଖାଯାଇଛି, ବୁଝିପାରିଲେ? ତେଣୁ ଏ ଜାଗାରେ ପଞ୍ଚାୟତକୁ ସରପଞ୍ଚ କୁହାଯାଇଛି, ସିଏ ହେଉଛି ପଞ୍ଚାୟତର ଯୋଉ କାମ ହବ ତାର ଏଜୁକେସନ କରିବ କିଏ? ସରପଞ୍ଚ କରିବ। କ୍ଲିୟର ହେଲେ? ସିଏ ଗ୍ରାମ ସଭା ମିଟିଂ କି ଡାକିବ। ପଞ୍ଚାୟତର ଯୋଉ ଗ୍ରାମ ସଭା ମିଟିଂ ହବ, ସେ ଗ୍ରାମ ସଭା ମିଟିଂକୁ ସରପଞ୍ଚ ଡାକିବ ବା ନୋଟିସ ମାଧ୍ୟମରେ ସେ ଯୋଉ ଗ୍ରାମପଞ୍ଚାୟତ ମିଟିଂକୁ ସେ ଆହ୍ୱାନ କରିବ। କ୍ଲିୟର ହେଲେ? ଗ୍ରାମପଞ୍ଚାୟତର ଯୋଉ ଗ୍ରାମ ସଭା ହବ, ସେଥିରେ ସେ ସଭାପତିତ୍ୱ କରିବ। ବୁଝିପାରିଲେ କି? ଗ୍ରାମ ସଭା ପ୍ରୋସିଡିଂ ଯୋଉ ସଭାପତି କରିବ, ସେ ପ୍ରୋସିଡିଂ, ଗ୍ରାମ ପଞ୍ଚାୟତର ଯୋଉ ପ୍ରୋସିଡିଂ ତାର ଦସ୍ତଖତରେ ହିଁ ପାସ୍ ହବ, ବୁଝିପାରିଲେ କି? କିନ୍ତୁ ସେ ଗ୍ରାମ ସଭାର ଯୋଉ ପ୍ରୋସିଡିଂ ହବ, ସେଥିରେ ଅନ୍ୟ ମେମ୍ବର ମାନେ ରହିବେ। ସର୍ବାଧିକ ଭୋଟରେ ବା ଆପଣ ଯେହେତୁ କହିପାରନ୍ତି ଅଧାରୁ ଅଧିକ ଯୋଉ ଆମେ ଯୋଉ କୁହନ୍ତି ବହୁମତରେ ସିଏ ପାସ୍ ହବ। ସେ ପ୍ରୋସିଡିଂ ସେ ଦସ୍ତଖତ କରିବ ଯେ ପ୍ରୋସିଡିଂ ଠିକ ଅଛି ବୋଲି, ବୁଝିପାରିଲେ କି? ଯଦି ଗ୍ରାମ ପଞ୍ଚାୟତରେ ଯୋଉ ବା ଗ୍ରାମ ସଭାରେ ଯୋଉ ନିଷ୍ପତ୍ତି ନିଆଯାଉଛି, ଧରନ୍ତୁ ଆମେ ପଞ୍ଚାୟତରେ ଗ୍ରାମ ସଭା ହେଲା, ଗ୍ରାମ ସଭାରେ ନିଷ୍ପତ୍ତି ନିଆଗଲା ଯେ ଆମେ ଏଇ ରାସ୍ତାଟା କରିବା। କିଛି ଲୋକ ମତ ଦେଇପାରନ୍ତି ଗ୍ରାମ ସଭାରେ ଏଇ ରାସ୍ତା କରିବା, କିଛି ଲୋକ ମତ ମଧ୍ୟ ନ ଦେଇପାରନ୍ତି ଯେ ଏ ରାସ୍ତା କରିବା ନାହିଁ ବୋଲି। ହେଲା, ଯଦି ଏମିତି ପରିସ୍ଥିତି ଉପୁଜୁଛି, ଧରନ୍ତୁ ଗୋଟେ ପ୍ରୋସିଡିଂ ପାସ୍ ହଉଛି, ସେଠି ଲେଖାଯାଇଛି ଯେ ହଁ, ଏଇ ରାସ୍ତାଟା ଆମେ କରିବା, ସମସ୍ତେ କହିଲେ ହଁ କରିବା, ତେଣୁ ପାସ୍ ହେଇଗଲା। ଯଦି ଆ ଦେହରେ କିଛି ଲୋକ କହୁଛନ୍ତି ହଁ କରିବା, କିଛି ଲୋକ କହୁଛନ୍ତି ନା କରିବା ନାହିଁ, ବୁଝିପାରିଲେ କି? ତ ସେ ଜାଗାରେ କଣ ହବ ଯେ ସରପଞ୍ଚ ତାକୁ ଭୋଟ କରିବେ। ଯୋଉଠି ଭୋଟ ଅଧିକ ହବ ସେଇଟାକୁ ପାସ୍ କରାହବ। ଯଦି ସମସ୍ତେ କହିଲେ ହଁ କରିବା, ତେଣୁ ସେଇଟା ହବ, ଆଇନରେ ରହିବ ଯେ ହଁ କରିବା ବୋଲି।
ହଁ, ପାସ୍ କରାଯିବ ଆଜ୍ଞା।
ଆଉ ଯଦି କିଛି ଅଧାରୁ ଅଧିକ ଲୋକ କହିଲେ ନା କରିବା ନାହିଁ, ସେ ଜାଗାରେ ସେଟା ହବ ନାହିଁ। ଯଦି ସେ ଜାଗାରେ ଟାଏ ହେଇଯାଉଛି, ଧରନ୍ତୁ ଅଧା ଲୋକ କହିଲେ, ଧର ଗ୍ରାମ ସଭାରେ 500 ଲୋକ ଅଛନ୍ତି, 250 ଲୋକ କହୁଛନ୍ତି ଯେ କରିବା ନାହିଁ, ଆଉ 250 ଲୋକ କହୁଛନ୍ତି ହଁ କରିବା। ସେଠୁ ଏଠି କଣ ହେଲା ଯେ ଟାଏ ହେଇଗଲା, କୌଣସି ପକ୍ଷକୁ ଗଲା ନାହିଁ ଭୋଟ। ତେଣୁ ସରପଞ୍ଚ ସେଠି ନିଜସ୍ୱ ଭୋଟ ଦେଇପାରିବେ, ନିଜେ କହିବେ ଯେ ଏଇଟା ମୁଁ ମୋ ଭୋଟ ଦଉଛି। ସେ ଜାଗାରେ ସରପଞ୍ଚ ନିଜେ ଭୋଟ ଦେଇପାରିବେ। ଏଇଟା ଗୋଟେ ବଡ ଜିନିଷ, ବୁଝିପାରିଲେ କି? ତେଣୁ ପଞ୍ଚାୟତର ଯୋଉ ଗ୍ରାମ ସଭା ହବ, ଗ୍ରାମ ସଭାକୁ ପଞ୍ଚାୟତର ଗ୍ରାମ ସଭାକୁ ସରପଞ୍ଚ ଆହ୍ୱାନ କରିବେ, ସେଥିରେ ସଭାପତିତ୍ୱ କରିବେ। ତାକୁ ଛାଡି ମଧ୍ୟ ପଞ୍ଚାୟତର ଗୋଟେ ମାସିକ ବୈଠକ ହୁଏ। ତେଣୁ ଆପଣ ପ୍ରଥମେ ଏ ବିଷୟରେ ଲୋକଙ୍କୁ ଆୱାର କରାନ୍ତୁ ବା ସଚେତନ କରାନ୍ତୁ ଯେ ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତରେ ଗୋଟେ ଗ୍ରାମ ସଭା ହୁଏ।
ଆଜ୍ଞା ଆଜ୍ଞା
ଗ୍ରାମ ସଭାର ସଭ୍ୟମାନେ କିଏ ନା ପଞ୍ଚାୟତର ଯେତିକ ଭୋଟର, ସେମାନେ ହଉଛନ୍ତି ପଞ୍ଚାୟତର ଗ୍ରାମ ସଭା ବୈଠକର ସଭ୍ୟ। ଯେତେ ଭୋଟର ଅଛନ୍ତି, ଯିଏ ସରପଞ୍ଚକୁ ଭୋଟ ଦେଇଛି ପଞ୍ଚାୟତରେ, ଯାହାର ଭୋଟ ଦେବାର କ୍ଷମତା ଅଛି ବା ଯିଏ ନାଗରିକ, ଯାହା ବା ଯାହାକୁ ମାନେ ଯାହାର ବୟସ 18 ବର୍ଷରୁ ଅଧିକ, ସିଏ ହଉଛି ଗ୍ରାମ ସଭାର ମେମ୍ବର। ବୁଝିପାରିଲେ କି? ପଞ୍ଚାୟତର ସମସ୍ତ କାମ
ଉର୍ଦ୍ଧ୍ୱ, ଆଜ୍ଞା ଆଜ୍ଞା ପାର୍ଟିସିପେଟ କରିପାରିବେ।
ପଞ୍ଚାୟତର ସମସ୍ତ ହଁ, ସେମାନେ ସେଥିରେ ପାର୍ଟିସିପେଟ କରିବେ। ସେମାନଙ୍କର କାମ କଣ? ସେମାନଙ୍କର କାମ ହଉଛି ଯେ ପଞ୍ଚାୟତରେ ହଉଥିବା ସମସ୍ତ ନିଷ୍ପତ୍ତିରେ ସେମାନେ ଭାଗିଦାର। କୋଉମାନେ? ପଞ୍ଚାୟତର ଲୋକମାନେ। ସରପଞ୍ଚ ନିଜ ଇଚ୍ଛା ଅନୁସାରେ କୌଣସି ରାସ୍ତା କାମକୁ କରିପାରିବ ନାହିଁ, ନିଜ ଇଚ୍ଛା ଅନୁସାରେ କିଛି ବିଲ୍ ଭାଉଚର ଦସ୍ତଖତ କରିପାରିବ ନାହିଁ, ନିଜ ଇଚ୍ଛା ଅନୁସାରେ କୌଣସି କାମ କହିବନି ଯେ ଏଇଟା କରିବା ବୋଲି। ତାର ନିଜସ୍ୱ କିଛି ମତାମତ ସେ ଜାଗାରେ ନାହିଁ। ସମସ୍ତ ନିଷ୍ପତ୍ତି ହଉଛି ଗ୍ରାମ ସଭା ବାଲାଙ୍କର, ମାନେ ଗ୍ରାମର ପଞ୍ଚାୟତର ଯୋଉମାନେ ଅଧିବାସୀ ଅଛନ୍ତି ସେମାନେ। ସିଏ କେବଳ ସେଠି ସଭାପତିତ୍ୱ କରିବେ। ବୁଝିପାରିଲେ କି? ଯେମିତି ଗୋଟେ ମିଟିଂ ହୁଏ, ମିଟିଂରେ ଜଣେ ସଭାପତି ରହିବ ବା ସଭାକୁ ପରିଚାଳନା କରିବେ, ତାଙ୍କ ଦାୟିତ୍ୱ ସଭାକୁ ପରିଚାଳନା କରିବେ। ଯଦି ଲୋକମାନେ କହିଲେ ଯେ ଏଇ ରାସ୍ତା କରିବା ବା ଏଇ ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା, ଏଇ ଲୋକ ଆବାସ ଯୋଜନା ଦବା ବା ଏଇ ଲୋକଙ୍କୁ ଭତ୍ତା ଦବା, ସମସ୍ତ ନିଷ୍ପତ୍ତି ଗ୍ରାମ ସଭାର ବୈଠକରେ ପାସ୍ ହବ ଆଉ ବହୁମତରେ ପାସ୍ ହବ। ବୁଝିପାରିଲେ କି? ସେଇ ଯୋଉ ବହୁମତରେ ପାସ୍ ହବ, ସେ ଗ୍ରାମ ସଭା ଖାତାରେ ଲେଖା ହବ। ଗ୍ରାମ ସଭା ଖାତାରେ ଗ୍ରାମ ସଭାର ସମସ୍ତ ଉପସ୍ଥିତ ସଭ୍ୟ ସେମାନେ ଦସ୍ତଖତ କରିବେ ଆଉ ଶେଷରେ ସରପଞ୍ଚ ସ୍ୱାକ୍ଷର କରିବେ ଯେ ହଁ, ଏଇଟାକୁ ସର୍ବସମ୍ମତି କ୍ରମେ ଏଇ ଯୋଉ ନିଷ୍ପତ୍ତି ଗୁଡ଼ିକ ପାସ୍ କରାଗଲା। ଏଇଟା ହଉଛି ସରପଞ୍ଚଙ୍କର ମୁଖ୍ୟ ଭୂମିକା। ତେଣୁ ସରପଞ୍ଚ ଗ୍ରାମ ସଭାକୁ ଆହ୍ୱାନ କରିବା ପୂର୍ବରୁ ପଞ୍ଚାୟତରୁ 15 ଦିନ ପୂର୍ବରୁ ନୋଟିସ ବୁଲେଇବେ। ଆଉ ସେ ନୋଟିସର ଗୋଟେ କପି କୋଉଠି ଲଗେଇବେ? ସ୍କୁଲ କାନ୍ଥରେ ଲଗେଇବେ, ପଞ୍ଚାୟତ ଅଫିସ କାନ୍ଥରେ ଲଗେଇବେ, ଅଙ୍ଗନବାଡି କାନ୍ଥରେ ଲଗେଇବେ, ଯୋଉଠି କୋଠ ଘର ଅଛି ବା ଯେକୌଣସି ଜାଗାରେ ଆପଣ ସର୍ବସାଧାରଣ ସ୍ଥାନ ଅଛି, କ୍ଲବ ଘର ଅଛି, ସେ ଜାଗାରେ ଗୋଟିଏ ଗୋଟିଏ କପି କାନ୍ଥରେ ଲଗାଯିବ। ବା ଯୋଉଠି ଛକ ବଜାର ଅଛି, ଯୋଉ ଜାଗାରେ ଲୋକ ବେଶୀ ଏକତ୍ରିତ ହଉଛନ୍ତି, ସେ ଜାଗାରେ ମଧ୍ୟ ତାର ଗୋଟେ କପି ଲାଗିବ। ତାର କପି, ନୋଟିସର କପି। ଆଉ ନୋଟିସରେ ପୁରା କ୍ଲିୟରଲି ମେନସନ ହେଇଥିବ ଯେ ଗ୍ରାମ ସଭା ବୈଠକ ଅମୁକ ତାରିଖ ଦିନ, ଅମୁକ ବେଳେ, ଅମୁକ ସ୍ଥାନରେ, କେତେ ତାରିଖ, ସ୍ଥାନ କୋଉଠି ବା କୋଉ ସମୟରେ ହବ, ସେଥିରେ କ୍ଲିୟର ଲେଖା ହେଇଥିବ। ଆଉ ଦ୍ୱାରା କଣ, ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନେ ସେଇ ଦିନ ସେଇ ସମୟରେ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିବେ ଗ୍ରାମ ସଭାରେ ଭାଗ ନେବା ପାଇଁ। ବୁଝିପାରିଲେ କି? ତା ଛଡା ଯଦି ଆବଶ୍ୟକ ପଡେ ସେମାନେ ମାଇକରେ ଡାକି ପାରିବେ, ମାଇକରେ ଆନାଉନ୍ସ କରିପାରିବେ କିମ୍ବା ଡୁଙ୍ଗୁରା ଦେଇ ମଧ୍ୟ ପ୍ରଚାର କରିପାରିବେ ଗ୍ରାମ ସଭା ବୈଠକରେ। ସମ୍ପୂର୍ଣ୍ଣ ଭାବରେ ଗ୍ରାମ ପଞ୍ଚାୟତର ବୈଠକ ଯୋଉ ଅଛି, ଆପଣଙ୍କୁ ପଠେଇଦେବି। ସେଥିରେ ଗ୍ରାମ ପଞ୍ଚାୟତର ନୋଟିସ କେମିତି ବୁଲାଯିବ, କୋଉ କୋଉ ମାଧ୍ୟମରେ ବୁଲାଯିବ। ମୋର ଗୋଟେ ଭିଡିଓ ଅଛି ଗ୍ରାମ ସଭା ଉପରେ, ମୁଁ ଦୁଇଟା ଭିଡିଓ ଅପଲୋଡ କରି, ତାକୁ ଦେଖନ୍ତୁ। ପୁରା ଭିଡିଓ କେମିତି ଗ୍ରାମ ସଭା ହଉଛି, ଲୋକମାନେ ବସୁଛନ୍ତି, ନିଷ୍ପତ୍ତି କେମିତି ନିଆଯାଉଛି, ଏ ବିଷୟରେ ପୁରା କ୍ଲିୟରଲି ଲେଖା ଅଛି। ହେଲା, ମୁଁ ସେ ଭିଡିଓ ଲିଙ୍କ ଦେଇଦେବି, ତାକୁ ମଧ୍ୟ ଦେଖନ୍ତୁ। ବୁଝିପାରିଲେ କି? ପଞ୍ଚାୟତର ଯେତେ ଉନ୍ନତିମୂଳକ କାମ ହବ, ବୁଝିପାରିଲେ କି, ସବୁ ଉନ୍ନତିମୂଳକ କାମକୁ ଗ୍ରାମ ସଭା ମାଧ୍ୟମରେ ଅନୁମୋଦିତ କରାଯିବ। ଆଉ ୟାକୁ ଏନସିଓର କରିବେ ସରପଞ୍ଚ, ସେଗୁଡ଼ା ଗ୍ରାମ ସଭାରେ ଅନୁମୋଦିତ ହେଉ ବୋଲି। କ୍ଲିୟର ହେଲେ? ଗ୍ରାମ ସଭା ମାଣ୍ଡାଟୋରି ପ୍ରତ୍ୟେକ ବର୍ଷ ଚାରିଥର ହବା ଦରକାର। ମେ 1, ବୁଝିପାରିଲେ କି, ଅକ୍ଟୋବର 2, ଜାନୁଆରୀ 26, ଅଗଷ୍ଟ 15, ଏଇ ଯୋଉ 4 ଦିନ ହବ। ତାକୁ ଛାଡିକି କଲେକ୍ଟର ସ୍ପେଶାଲ ଗ୍ରାମ ସଭା ଡକେଇ ପାରିବେ, ତା ଦେହରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ, ସେ ଡାକି ପାରିବେ। କ୍ଲିୟର ହେଲେ? ତାକୁ ବାଦ ଦେଇ ଯଦି ସରପଞ୍ଚ ଚାହିଁବେ ସ୍ପେଶାଲ ଗ୍ରାମ ସଭା ମଧ୍ୟ ଡକେଇ ପାରିବେ। ତାକୁ ବାଦ ଦେଇକି ଯଦି ପଞ୍ଚାୟତର ଲୋକମାନେ ଚାହାନ୍ତି ବୁଝିପାରିଲେ କି? ଆଗତୁରା ନୋଟିସ୍ ନେଇକି ସ୍ପେଶାଲ ଗ୍ରାମ ସଭା ମଧ୍ୟ ଡକେଇ ପାରିବେ। ଏ କ୍ଷମତା ମଧ୍ୟ ପଞ୍ଚାୟତର ଲୋକମାନଙ୍କର ଅଛି।
ଆଜ୍ଞା।
ଯଦି ସରପଞ୍ଚ ନ ଡାକୁଛନ୍ତି, ତେବେ ସିଏ ମଧ୍ୟ ଡାକିପାରିବେ।
ଆଜ୍ଞା।
ହଁ, ତାକୁ ଛାଡ଼ିକି ପଞ୍ଚାୟତର ଯୋଉ ବିଲ୍ ଭାଉଚର ଅଛି, ତାକୁ ମଧ୍ୟ ସେ ଦସ୍ତଖତ କରିବେ, ତାକୁ ପାସ୍ କରିବେ। ଯୋଉ ଉନ୍ନତିମୂଳକ କାମ ହଉଛି, ତାର ପାଉଣା ଦେବା ପାଇଁ ବା ଯଦି କିଛି ମେଟେରିଆଲ କିଣା ହଉଛି ବା ଯାହା ଆବଶ୍ୟକ ସାମଗ୍ରୀ ହଉଛି, କିଣାକିଣି ହଉଛି, ତାକୁ ମଧ୍ୟ ଚେକ୍ ଦସ୍ତଖତ କରିବେ, ତାକୁ ମଧ୍ୟ ପାସ୍ କରିବେ।
ଆଜ୍ଞା।
ବୁଝିପାରିଲେ କି? ଧରନ୍ତୁ NREGS କାମ ହଉଛି ବା ଯାହା ହଉଛି ଆପଣଙ୍କ ପଞ୍ଚାୟତରେ, ସବୁ ଗ୍ରାମ ସଭାରେ ହିଁ ପାସ୍ ହବ ପ୍ରୋଜେକ୍ଟ।
ଆଜ୍ଞା।
ଆଉ ଗୋଟେ ବଡ କଥା ହଉଛି, ସରପଞ୍ଚ ପଞ୍ଚାୟତକୁ ହିସାବ ଦେବେ। ପଞ୍ଚାୟତର ଲୋକମାନେ ବର୍ଷରେ 2 ଥର ସାମାଜିକ ସମୀକ୍ଷା ହବ ବା ସୋସିଆଲ ଅଡିଟ୍ ହବ, ଯୋଉଠି ପଞ୍ଚାୟତର ଗ୍ରାମସଭା ଡାକିବ ପଞ୍ଚାୟତ ବା ସରପଞ୍ଚ ଡାକିବେ। ସେଠି ପଞ୍ଚାୟତରେ ସେ ବିଗତ 6 ମାସ ଭିତରେ ହେଇଥିବା ଖର୍ଚ୍ଚ, ଧରନ୍ତୁ ଗୋଟିଏ ପ୍ରକଳ୍ପ ପାଇଁ କୋଟିଏ ଟଙ୍କା ଆସିଛି ବା 10 ଲକ୍ଷ ଆସିଛି, ସେ 10 ଲକ୍ଷ ଟଙ୍କାରୁ କେତେ ଖର୍ଚ୍ଚ ହେଇଛି, କାମର କେତେ ଅଗ୍ରଗତି ହେଇଛି, ଆର ହିସାବ ସରପଞ୍ଚ ଦେବେ ପଞ୍ଚାୟତ ଲୋକମାନଙ୍କୁ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ତେଣୁ ଇଏ କ୍ଷମତା ମଧ୍ୟ ସରପଞ୍ଚଙ୍କର ଅଛି ବା ଏ ଦାୟିତ୍ୱ କହିପାରିବେ, ଏ ଦାୟିତ୍ୱ ମଧ୍ୟ ସରପଞ୍ଚଙ୍କର ଅଛି।
ହଁ। ଅଛି।
ହେଲା?
ଆଜ୍ଞା।
ହଁ, ଏବେ ଦେଖନ୍ତୁ, ପଞ୍ଚାୟତର ଯୋଉ ରେକର୍ଡ ଅଛି, ଯୋଉ କାଗଜପତ୍ର ଅଛି, ଯୋଉ ଡକୁମେଣ୍ଟ ଅଛି, ତାକୁ ସୁରକ୍ଷିତ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମଧ୍ୟ ତାଙ୍କର।
ଆଜ୍ଞା। ଆଜ୍ଞା।
ଏଇଠି ଗୋଟେ ସି ପଏଣ୍ଟରେ ଲେଖାଯାଇଛି, ପଞ୍ଚାୟତର ଯେତେ ରେକର୍ଡ ଅଛି, ସବୁର ସୁରକ୍ଷା କରିବା ଦାୟିତ୍ୱ ତାଙ୍କର ରେସ୍ପନ୍ସିବଲ।
ଆଜ୍ଞା। ଆଜ୍ଞା।
ବୁଝିପାରିଲେ କି?
ଆଜ୍ଞା। ଆଜ୍ଞା।
ପଞ୍ଚାୟତର କେମିତି ଶୃଙ୍ଖଳାରେ କାମ ହବ, ତାର ଦାୟିତ୍ୱ ମଧ୍ୟ ତାକୁ ଦିଆଯାଇଛି, ସେ ତାକୁ ମଧ୍ୟ ସେ କରିବେ। ମୁଁ ଆପଣ ପଞ୍ଚାୟତର ଯୋଉ ଅଛି ଗାଇଡଲାଇନ ଅଛି, ଯୋଉ ଆକ୍ଟ ଅଛି, ମୁଁ ତାର PDF copy ଆପଣଙ୍କୁ ପଠେଇ ଦଉଛି, ଆପଣ ତାକୁ ଦେଖନ୍ତୁ। ମୋ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ସେୟାର କରିଦଉଛି, ତାକୁ ମଧ୍ୟ ଦେଖନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ ଥାଏ, ଆମେ ପରେ କଥାବାର୍ତ୍ତା ହେବା, କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ଆଭେଲେବୁଲ ଅଛି, ଅନଲାଇନରେ ଆଭେଲେବୁଲ ଥିବି। ମୋତେ ହ୍ୱାଟ୍ସଆପରେ ମେସେଜ କଲେ କଥାବାର୍ତ୍ତା ହେଇଯିବ।